ବର୍ତ୍ତମାନ ଆସିଛୁ ଯୋଉ ଯୋଜନା ନବୀନ ପଟ୍ଟନାୟକ କରିଥିଲେ, ସେ ଯୋଜନାକୁ ଯୋଉ ନାମକରଣ ବଦଳିଛନ୍ତି, ଏଇ ସରକାର ଯୋଉ ଆସିଛନ୍ତି ଜୁମଲା ସରକାର, ଯୋଜନା କରିଥିଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟାକୁ ନାମକରଣ ବଦଳୁଛନ୍ତି। ଆଉ କେତେ ଯୋଜନା ଏମାନେ ଦେଇପାରିବେ କିଛି କରିନାହାନ୍ତି, ଖାଲି ରଙ୍ଗ ବଦଳାଇ ଲାଗିଛନ୍ତି। ଏ ଲକ୍ଷ୍ମୀ ବସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକକୁ 5000 ଲେଖା ଦେଲେ, ସେଇଦିନ ଏକା ଗୋଟେ ତେଲରେ 20 ଟଙ୍କା ବଢ଼େଇଦେଲେ, ଆପଣଙ୍କଠୁ ଜଷ୍ଟ ସାଙ୍ଗେ ସାଙ୍ଗେ ପଇସା ନେଇଗଲେ। ମାସ ତଳେ ମୋ ଘରେ ଲଗେଇଥିଲି ସ୍ମାର୍ଟ ମିଟର। ଆପଣମାନେ ଜାଣିଥିବେ, ମାସେ ହେଲା ମୁଁ ଭୁବନେଶ୍ୱରରେ ଥିଲି, ଆମ ଘରକୁ ମୁଁ ଆସିନି, ମାତ୍ର 4000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍। ଆଜିକି 15 ବର୍ଷ ହେଲା ଆପଣମାନେ ତିନି ତିନି ଥର ମୋତେ ବିଧାୟକ କରିଥିଲେ। ପ୍ରତି ବର୍ଷ ଏଇ ମଞ୍ଚକୁ ଆମେ ଆସୁଛୁ। ମାନ୍ୟବର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଆମେ ଆସୁଥିଲୁ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବା ପାଇଁ। ବର୍ତ୍ତମାନ ଆସିଛୁ ଯୋଉ ଯୋଜନା ନବୀନ ପଟ୍ଟନାୟକ କରିଥିଲେ, ସେ ଯୋଜନାକୁ ଯୋଉ ନାମକରଣ ବଦଳିଛନ୍ତି, ଏଇ ସରକାର ଯୋଉ ଆସିଛନ୍ତି ଜୁମଲା ସରକାର, ସେ ଯୋଜନାକୁ ବନ୍ଦ କରିବା ପାଇଁ ଯାଉଛନ୍ତି। ଯୋଉଟାକି ମେଟ୍ରିକ ପିଲାମାନଙ୍କୁ ଏବେ 2000 ଟଙ୍କା ମାଗୁଛନ୍ତି ଜଏନ୍ କରିବା ପାଇଁ। କେବେ ହେଲେ ନଥିଲା, ମେଟ୍ରିକ ଜଏନ୍ କରିବା ପାଇଁ 2000 ଟଙ୍କା କେବେ ମଗା ହେଇନଥିଲା। ତା ସହିତ ଫର୍ମ ଫିଲ୍ଅପ୍ ମାଗୁଛନ୍ତି, କେବେ ହେଲେ ଗୋଟିଏ ଗରିବ ଲୋକ ପଇସା ଦେଇପାରିବନି। ତା ସହିତ କଲେଜ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ 10,000, ପୁଅ ପିଲାମାନଙ୍କୁ 9,000 ଥିଲା, ସେଇଟା ବି କାଟିଦେଲେ। ଯେତେ ଯୋଜନା କରିଥିଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟାକୁ ନାମକରଣ ବଦଳୁଛନ୍ତି। ଆଉ କେତେ ଯୋଜନା ଏମାନେ ଦେଇପାରିବେ। ଆପଣ ଦେଖନ୍ତୁ, ରୂପାନ୍ତରୀକରଣ ମନ୍ଦିର, ଯେତେ ଓଡ଼ିଶାରେ ମନ୍ଦିର ଥିଲା ରୂପାନ୍ତରୀକରଣ ହେଇଛି, ତାର ରୂପ ରଙ୍ଗ ବଦଳି ଯାଇଛି, ନବୀନ ପଟ୍ଟନାୟକ କରିଥିଲେ। ମେଡିକାଲର ରୂପାନ୍ତରୀକରଣ ହେଇଥିଲା, ସ୍କୁଲର ରୂପାନ୍ତରୀକରଣ ହେଇଥିଲା, ଯେତେ ଓଡ଼ିଶାରେ ଯେତେ କାର୍ଯ୍ୟ ହେଇଛି ଆପଣ ଦେଖ, ଏମାନେ କିଛି କରିନାହାନ୍ତି, ଖାଲି ରଙ୍ଗ ବଦଳାଇ ଲାଗିଛନ୍ତି। ଏ ଲକ୍ଷ୍ମୀ ବସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର। ସେମାନେ ଯୋଉ ଇଲେକ୍ସନ ବେଳେ କହିଥିଲେ ଆମେ ସୁଭଦ୍ରା ଯୋଜନା 2 ବର୍ଷରେ 50,000 ଟଙ୍କା ଦେବୁ, ସେଇଟା ତ ଦେଇପାରିଲେନି, କାର୍ଯ୍ୟକାରୀ କରିପାରିଲେନି, 5000କୁ ପଳେଇ ଆଇଲା। 5000 ବି ଯଦି 2 ଲକ୍ଷ ଲୋକକୁ ଦେଇଥିବେ, ସେଇଟା 25 ଲକ୍ଷ ଲୋକ କହୁଛନ୍ତି। 2 ଲକ୍ଷ ଲୋକକୁ 5000 ଲେଖା ଦେଲେ, ସେଇଦିନ ଏକା ଗୋଟେ ତେଲରେ 20 ଟଙ୍କା ବଢ଼େଇଦେଲେ, ଆପଣଙ୍କଠୁ ଜଷ୍ଟ ସାଙ୍ଗେ ସାଙ୍ଗେ ପଇସା ନେଇଗଲେ। ସେ ପଇସା ଆଗେ ଶୋ କରୁଛନ୍ତି, ସମସ୍ତଙ୍କୁ ସେମାନେ ଦେଇପାରିବେନି। ଯେହେତୁ ଆମ ଦଳ ପ୍ରତିବାଦ ବେଶୀ କଲା, ତେଣୁକରି ତାଙ୍କ 5000କୁ ଆଇଲେ, ସେଇଟା ବି ଦେଇନଥିଲେ। ଇଲେକ୍ଟ୍ରିକ୍ ଫ୍ରି କହିଥିଲେ, କାହିଁ ଇଲେକ୍ଟ୍ରିକ୍ ଫ୍ରି ହେଲାନି? ଏବେ ସ୍ମାର୍ଟ ମିଟର ଲାଗୁଛି ପ୍ରତ୍ୟେକ ଘରେ। ମୋର କହିବାରେ, ମୁଁ ମାସ ତଳେ ମୋ ଘରେ ଲଗେଇଥିଲି ସ୍ମାର୍ଟ ମିଟର। ଆପଣମାନେ ଜାଣିଥିବେ, ମାସେ ହେଲା ମୁଁ ଭୁବନେଶ୍ୱରରେ ଥିଲି, ଆମ ଘରକୁ ମୁଁ ଆସିନି, ମାତ୍ର 4000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିଛି। କାଲି ମୋତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜେଇ ମାନେ ଆସିଥିଲେ ମୋତେ କାର୍ଡ଼ ଦେବା ପାଇଁ ଦୁର୍ଗା ପୂଜା। ମୁଁ କହିଲି ପଣ୍ଡା ବାବୁ, ଜେଇ ବାବୁ, ମୁଁ ଆସିଛି, ଏମିତି ହେଲେ ଗୋଟେ ଗରିବ ଲୋକ ଭାସିଯିବ, ମୋର ତୁରନ୍ତ ଦେଖ ନା, ପୂଜା ପରେ ଆମେ ଦେଖୁ। ସେଇଭଳି ଯେତେ ସ୍ମାର୍ଟ ମିଟର ଲାଗିବ ଦେଖିବେ, ଗୋଟେ ଘର 2000 ଟଙ୍କା ମାସକୁ ଆଇବ। ଗୋଟେ ଲୋକ ପେଟକୁ ଦାନା ନଥିବ, ସେ 2000 କୋଉଠୁ ଆଣିବ?